ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ ଏବଂ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଧ୍ରୁବ କହିଛନ୍ତି, ବିଜେପି ଜାଣି ଜାଣି ଭୋଟର ଲିଷ୍ଟରୁ ଲୋକଙ୍କ ନାଁ କାଟୁଛି। ବିହାର, ପଶ୍ଚିମବଙ୍ଗରେ ଏପରି କରିଛନ୍ତି, ଓଡ଼ିଶାରେ ତାହା କରାଗଲେ ବିରୋଧ କରାଯିବ ବୋଲି ଧ୍ରୁବ ଚେତାବନୀ ଦେଇଛନ୍ତି। ତେବେ ଏହାର ଜବାବରେ ଆଇନମନ୍ତ୍ରୀ କହିଛନ୍ତି, ଏସ୍ଆଇଆର୍କୁ ସମସ୍ତେ ସ୍ୱାଗତ କରିବା ଆବଶ୍ୟକ। ଭୋଟରଙ୍କ ଭିତରେ ବିଜେପି, ବିଜେଡି ଏବଂ କଂଗ୍ରେସ ନଥାଏ, କୌଣସି ଭେଦଭାବ ନଥାଏ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏସ୍ଆଇଆର୍ କରାଯାଉଛି, ଯାହା ଦେଶର ଉନ୍ନତି ପାଇଁ ନିହାତି ଆବଶ୍ୟକ। ଏହାକୁ ନେଇ ରାଜନୀତି ହେବା ଉଚିତ ନୁହେଁ ବୋଲି ପୃଥ୍ବୀରାଜ କହିଛନ୍ତି।
ତାଙ୍କର ତ ସେଇଟା ହେଉଛି ଯୋଜନା। ବର୍ତ୍ତମାନ ବିହାରରେ ଏସ୍ଆଇଆର୍ କରିକି ଭୋଟ କାଟିକି ଜିତିଲେ, ୱେଷ୍ଟବେଙ୍ଗଲରେ ଏସ୍ଆଇଆର୍ କରିକି ଭୋଟ କାଟିକି ଜିତିଲେ। ତେଣୁ ସବୁ ରାଜ୍ୟରେ ସେ ବର୍ତ୍ତମାନ ତାଙ୍କର ଗୋଟେ ଫର୍ମୁଲା, ଭୋଟର ଲିଷ୍ଟରୁ ବିରୋଧୀ ଯେଉଁମାନେ ତାଙ୍କୁ ସମର୍ଥନ କରୁନାହାନ୍ତି ସେମାନଙ୍କର ଭୋଟର ଲିଷ୍ଟରୁ ନାଁ କାଟ ଏବଂ ନିର୍ବାଚନ ଜିତ। ଆଉ ଦେଶ ଯୁଆଡ଼େ ଯାଉଛି ଯାଉ, ନିର୍ବାଚନ ଜିତିବା ପାଇଁ ଭୋଟର ଲିଷ୍ଟ କାଟିବାଠୁ ଆରମ୍ଭ କରି ଯାହା ଦରକାର ସେ କରିବେ।
ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଯେଉଁମାନଙ୍କର ବିଶ୍ୱାସ ନଥାଏ, ସେମାନେ ଭୋଟରଙ୍କୁ ମାପନ୍ତି, ଇଏ ବିଜେଡ଼ିର ଭୋଟର, ଇଏ କଂଗ୍ରେସର ଭୋଟର କି ଇଏ ବିଜେପିର ଭୋଟର। ଗଣତାନ୍ତ୍ରିକ ପ୍ରକ୍ରିୟା, ଯାହାର ଯେତେବେଳେ ଇଚ୍ଛା ହେବ ଯାହାକୁ ଭୋଟ ଦେବା କଥା ସେ ଭୋଟ ଦେବେ। ତେଣୁକରି ଯେଉଁ ଆଧାରରେ ସମର୍ଥନ ଆଧାରରେ ଭୋଟ କଟିଯାଇଛି ବୋଲି ଯେଉଁ କହିକି ନିଜର ଯେଉଁ ନାକାମିକୁ ଆହୁରି କୁତ୍ସିତ କରିବାର ଯେଉଁ ପ୍ରକ୍ରିୟା, ରାଜନୀତିକରଣ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଇଟା ଭୁଲ କଥା। ଗୋଟିଏ ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ହେଲେ ସବୁବେଳେ ନିଶ୍ଚିତ ଭାବରେ ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ସେଇ ନିଶ୍ଚିତ ଭାବରେ ବଜାୟ ରହିବ। ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଏ କଥା କରାଯାଉଛି ଏବଂ ଯେଉଁ ଯେଉଁ ରାଜ୍ୟରେ ହେଇଛି ସେଠି ସୁଫଳ ବି ମିଳିଛି।